ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଫୋର୍ଥ ଫେଜ୍ ନିଷ୍ଠା ଟ୍ରେନିଂ, ଯାହାକି ରହିଛି ମଡ୍ୟୁଲ୍ 10, 11 ଏବଂ 12, ଯାହାକି ଡିସେମ୍ବର 1ରୁ 15 ମଧ୍ୟରେ ଯେଉଁ ସବୁ ଟ୍ରେନିଂ ଷ୍ଟାର୍ଟ ହେବ, ତ ସେଇ କୋର୍ସ ଗୁଡ଼ିକ କିପରି ଏଡ଼୍ କରିବା ଦେଖନ୍ତୁ ଏଇ ଭିଡ଼ିଓରେ। ଏଇଠି କହି ରଖେ, ମଡ୍ୟୁଲ୍ 10, 11 ଏବଂ 12ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଲିଙ୍କ୍ ଗୁଡ଼ିକ କ୍ଲିକ୍ କରି ମଧ୍ୟ ଏଡ଼୍ କରିପାରିବେ, ବା ମୁଁ I ବଟନ୍ରେ ଯେଉଁ ମଡ୍ୟୁଲ୍ 1ରୁ 9 ପର୍ଯ୍ୟନ୍ତ ଯେଉଁ ଆମେ ଲିଙ୍କ୍ ଗୁଡ଼ିକ ଏଡ଼୍ କରିଥିଲୁ, ତା କିପରି କରିଥିଲୁ ତାର ଭିଡ଼ିଓ ବି ଦେଇଦେବି। ଆପଣ ସେଠି ତା ପ୍ରୋସେସ୍ ଦେଖିପାରିବେ। କିନ୍ତୁ ଏଥର ମୁଁ ଲିଙ୍କ୍କୁ ଏଡ଼୍ କରିବିନି, ଏଥର ଗୋଟେ ଅନ୍ୟ ପ୍ରୋସେସ୍ ବାଟେ ଆମେ କୋର୍ସ ଗୁଡ଼ିକ ଏଡ଼୍ କରିବା। କ'ଣ କରିବା ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ଅପସନ୍, ତ ଏଇ ସର୍ଚ୍ଚ ଅପସନ୍କୁ ଯିବେ। ସର୍ଚ୍ଚ ଅପସନ୍ ଗଲା ପରେ ତ ଏଠି ଲେଖିବେ OD। ଆପଣ ଏଇଟା ଗୋଟେ ମନେ ରଖିବା ଦରକାର ଯେ ଆମର ମଡ୍ୟୁଲ୍ 10ଟି ଅଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଆପଣ ଲେଖିଦେବେ OD underscore ଦେଇକି ଲେଖିଦେବେ ସାମାଜିକ। ଦେଖନ୍ତୁ, ସାମାଜିକ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, କୋର୍ସଟି ଆସିଗଲା, ଆମର ମଡ୍ୟୁଲ୍ 10 କୋର୍ସଟି ଆସିଗଲା। ତ ଏଇଟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ମଡ୍ୟୁଲ୍ 10ଟି ଆସିଗଲା। ତ ଏଠି ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେବେ, ପୁଣି ଏଠି ସର୍ଚ୍ଚକୁ ଆସିବେ। ବର୍ତ୍ତମାନ ମଡ୍ୟୁଲ୍ 11ଟାକୁ ଖୋଜିବେ। ମଡ୍ୟୁଲ୍ 11 କ'ଣ ଥିଲା ନା ଭାଷା ଶୈକ୍ଷିକ ଶାସ୍ତ୍ର। ତ ଏଠି କ'ଣ କରିବେ ନା ଏଠି ଆପଣ ଲେଖିବେ OD underscore ଦେବେ, ତାପରେ ଲେଖିବେ ଭାଷା। ଦେଖନ୍ତୁ, OD ଭାଷା ଲେଖି ସର୍ଚ୍ଚ କରିଦେଲି। ତ ସର୍ଚ୍ଚ କରିଗଲା, ଦେଖନ୍ତୁ ଆମର ମଡ୍ୟୁଲ୍ 11ଟି ଆସିଗଲା। ଦେଖନ୍ତୁ, ଏଠି ଆମର ମଡ୍ୟୁଲ୍ 11ଟି ଆସିଯାଇଛି, ଯାହାକି ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର। ତ ପୁଣି ଏଠି ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିବେ, ପୁଣି ଆପଣ ସର୍ଚ୍ଚ ଯିବେ। ଏବେ ମଡ୍ୟୁଲ୍ 12କୁ ସର୍ଚ୍ଚ କରିବେ। ମଡ୍ୟୁଲ୍ 12 ଅଛି ଆମର ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଲେଖିବେ OD, ତାପରେ ଅଣ୍ଡରସ୍କୋର ଦେବେ, ତାପରେ ଲେଖିବେ ବିଜ୍ଞାନ। ଦେଖନ୍ତୁ, ବିଜ୍ଞାନ ଲେଖିକି ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ, ଆସିଗଲା ଆମର ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଠି ଆପଣ ଏହାକୁ ଓପନ୍ କରିଦେବେ। କିନ୍ତୁ ଯଦି ବର୍ତ୍ତମାନ ମୁଁ କୋର୍ସରେ ଯୋଗ ଦିଅନ୍ତୁରେ କ୍ଲିକ୍ କରିବି, ଦେଖନ୍ତୁ ଲେଖୁଛି ଏଇ କୋର୍ସ ପାଇଁ ବ୍ୟାଚ୍ ଡିସେମ୍ବର 1, 2020ରୁ ଉପଲବ୍ଧ ହେଉଛି। ତ ଏବେ ଏଟାକୁ କ୍ଲିକ୍ କଲେ ଆମେ କୋର୍ସରେ ଯୋଗ ଦେଇପାରିବା ନାହିଁ। ମନେ ରଖିବେ, ଏଇଭଳି ପ୍ରୋସେସ୍ ଆପଣ ଡିସେମ୍ବର 1 ତାରିଖ ଦିନ କରିବେ ଆଉ କୋର୍ସରେ ଯୋଗ ଦିଅନ୍ତୁ ସେଇ ଡିସେମ୍ବର 1 ଦିନ କରିଦେବେ। କାହିଁକି ନା ଆମେ ପୂର୍ବରୁ ଯେବେ ଆମେ 15ରେ କରିଥିଲୁ, ନଭେମ୍ବର 15ରେ ଯେତିକି କୋର୍ସ ଆମେ ଯୋଗ ଦେଇଥିଲୁ ସେତିକି ଆସିଲା, 16 ବେଳକୁ ଆଉ ଆସିଲା ନାହିଁ। ତ ପରେ ଠିକ୍ ହେଇଗଲା, କିନ୍ତୁ ଆମେ ସେ ଭୁଲ କରିବା ନାହିଁ ଏଥର। ଏଥର ଆମର ଡିସେମ୍ବର 1 ଦିନ ଆମେ ତିନୋଟି ଯାକ କୋର୍ସକୁ ଏଇଭଳି ଉପାୟରେ ଆମେ ସବୁ କୋର୍ସରେ ଯୋଗ ଦିଅନ୍ତିରେ କ୍ଲିକ୍ କରିଦେବା। ବା ମୁଁ ଏଇସବୁ 10, 11, 12ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଲିଙ୍କ୍ ବାଟେ ବି ଯାଇ ମଧ୍ୟ ଆପଣ କୋର୍ସରେ ସବୁ ଯୋଗ କରିପାରିବେ। ମୁଁ ଏଠି ଗୋଟେ କଥା କହି ରଖେ ଯେ ମୁଁ ମୋର ଇନଷ୍ଟାଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ଏବଂ ତା'ର ଲିଙ୍କ୍ ଏ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ମୁଁ କମେଣ୍ଟରେ ଦେଇଦେବି। ଆପଣମାନେ ସେଠି ଯାଇ ସେ ଲିଙ୍କରେ କ୍ଲିକ୍ କରି ସେଥିରେ ସେ ଗ୍ରୁପ୍ରେ ଏଡ଼୍ ହେଇଯାଆନ୍ତୁ। ସେଇଥିରେ ଆମେ ଏଜୁକେସନ୍ ରିଲେଟେଡ଼୍ ଯେଉଁ ସମସ୍ୟା ଆସିବ ତା'ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ ମଡ୍ୟୁଲ୍ 10, 11, 12କୁ କିପରି ଆମେ ଏଡ଼୍ କରିବା। ତ ପୁଣି ଥରେ କହି ରଖେ ଯେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 9 ପର୍ଯ୍ୟନ୍ତ ଆମେ ଲିଙ୍କ୍ ବାଟେ ଯାଇ ଏଡ଼୍ କରିଥିଲୁ। ତ ତାର ଭିଡ଼ିଓ ମୁଁ I ବଟନ୍ରେ ଦେଇଦେବି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ ଲିଙ୍କ୍ ବାଟେ ଏଡ଼୍ କରିବା ପାଇଁ, ତ ସେମାନେ ସେଇ ଭିଡ଼ିଓ ଦେଖି ଆପଣ ଲିଙ୍କ୍ ବାଟେ ଏଡ଼୍ କରିପାରିବେ। ଏବଂ ତା ଏଇ ଲିଙ୍କ୍ ସବୁ ମଡ୍ୟୁଲ୍ 10, 11 ଏବଂ 12ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟରେ ଦେଇଦେବି। ତ ସେଠୁ ଆପଣ ପାଇଯିବେ ଏବଂ କିପରି ପ୍ରୋସେସ୍ରେ ଏଡ଼୍ ହେବ ତାକୁ ଆପଣ I button ଦେଇଥିବା ଭିଡ଼ିଓରେ ଦେଖି ଆପଣ ଜାଣିପାରିବେ। ଏବଂ ଏଇଟା ଗୋଟେ ନୂଆ ଉପାୟ ଗୋଟେ କହିଲି ଯେ ଆମେ ସର୍ଚ୍ଚରେ ଯେଉଁ ଆମେ କୋର୍ସ ଗୁଡ଼ିକ 10, 11 ଏବଂ 12 ତାକୁ ସର୍ଚ୍ଚ କରିକି ମଧ୍ୟ ଆମେ ଏଡ଼୍ କରିପାରିବା। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଡିସେମ୍ବର 1 ତାରିଖ ଦିନ ଯେଉଁ 10, 11, 12ର ମଡ୍ୟୁଲ୍ ଗୁଡ଼ିକ ଆମେ କୋର୍ସରେ ଯୋଗ ଦିଅନ୍ତିରେ କ୍ଲିକ୍ କରିଦେବା। ତ ମୁଁ ଭାବୁଛି ଏଇ ଭିଡ଼ିଓରେ ଆମେ ଆମର ସବୁ ସମସ୍ୟା ଦୂର ହେଇଥିବ। ଯଦି ଦୂର ନ ହେଇଥିବ ତାହେଲେ ଆପଣମାନେ ମୋତେ କମେଣ୍ଟରେ ବା ମୋ ଇନଷ୍ଟାଗ୍ରାମ ଗ୍ରୁପ୍ରେ ଏଡ଼୍ ହୁଅନ୍ତୁ। ଏଡ଼୍ ହେଇ ଆପଣ ସେଥିରେ ପଚାରିଲେ ଆମେ ସେସବୁ ସମସ୍ୟା ପ୍ରତି ସମାଧାନ ପାଇଁ ଚେଷ୍ଟା କରିବୁ। ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।